ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯାହାକି ଭଉଣୀ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ଏହି ଅବସରରେ ଲିଙ୍ଗରାଜ ବିହାର ସ୍ଥିତ ପୋଖରୀପୁଟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶିଶୁ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିନିମନ୍ତେ ଶିଶୁ ଭଉଣୀମାନେ ନିଜ ହାତ ତିଆରି ରାକ୍ଷୀ ଏକ ଥାଳିରେ ଚନ୍ଦନ ଓ ସିନ୍ଦୁର ସହିତ ଫୁଲ ସଜାଇ ଆଣି ଭାଇମାନଙ୍କ ହାତରେ ମହାନନ୍ଦରେ ରାକ୍ଷୀ ବାନ୍ଧିଛନ୍ତି। ଏହା ପ୍ରତିବଦଳରେ ଶିଶୁ ଭାଇମାନେ ମଧ୍ୟ ଆଶୀର୍ବାଦ ସ୍ୱରୂପ କିଛି ଉପହାର ପ୍ରଦାନ କରିଛନ୍ତି। ଶିଶୁ ଭାଇ ଭଉଣୀମାନେ ବିଦ୍ୟାଳୟରେ ଶିକ୍ଷା ଦିଆଯାଇଥିବା ରାକ୍ଷୀ ଗୀତ ଗାଇ ବିଦ୍ୟାଳୟ ପରିସରକୁ ଉତ୍ସବମୁଖର କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟମାନେ ମଧ୍ୟ ସମ୍ପାଦକ ମହୋଦୟ ଓ ଆଚାର୍ଯ୍ୟଙ୍କୁ ରାକ୍ଷୀ ବନ୍ଧନ କରିଥିଲେ। ପରିଶେଷରେ ରାକ୍ଷୀ ସଙ୍ଗୀତରେ ଶିଶୁ ଭାଇ ଓ ଭଉଣୀ ଏକ ଛୋଟ ନୃତ୍ୟ ପରିବେଷଣ କରି ଭାଇ ଭଉଣୀଙ୍କ ଅତୁଟ ପ୍ରେମର ଉଦାହରଣ ଦେଇଥିଲେ ଏବଂ ଆଚାର୍ଯ୍ୟମାନେ ମଧ୍ୟ ବିଦ୍ୟାଳୟର ଅଭିଭାବକମାନଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇଚାରାର ଶ୍ରେଷ୍ଠ ନିଦର୍ଶନ ଦେଇଥିଲେ।